ଚାଲ ଯିବା ଆଗ ମେଡ଼ିକାଲ ଆସେ ଦେଖେଇକି। ତା ଦେହଟା ବହୁତ ଭଲ ନାହିଁ, ଚାଲିପାରୁନି ମୋ ବୋଉ। ବସିଲୁ, ମୋ ବୋଉ ଚାଲିପାରୁନି, ଦେଖନ୍ତୁ ଛୋଟ ହେଉଛି କେମିତି, ଆଉ ତା ଦେହ ବି ବହୁତ ଖରାପ। ତ ମେଡ଼ିକାଲ ଆସି ପହଞ୍ଚିଗଲୁ। ଆମେ ଗୋଳେଇ ଦେବା, ଦେଖନ୍ତୁ କେଉଁ ଟାଇପ୍ର ହେଇ ବ୍ରାଉନ୍ ବ୍ରାଉନ୍ ଦେଖି ଆସୁଛ ନା। ଆଉ ଗୋଳେଇବେ, ନହେଲେ ଲାଗିଯିବ ସାଙ୍ଗେ ସାଙ୍ଗେ। It's ready. ହଁ, ଆବେ ଏମିତି କ'ଣ ଦେଖାଯାଉଛି? ପୁରା ପିଶାଚ ନା? ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ସକାଳୁ ଦେଖନ୍ତୁ ମୁଁ ଗାଧୋଇ ପାଧୋଇ ପଡ଼ିଛି। ଆଉ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ନିହାତି ଏ ଭିଡ଼ିଓରେ ବନନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ ସେ ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ପ୍ରୋବ୍ଲେମ୍ ଆଜି ଗୋଟେ ହେଇଯାଇଛି, ତ ଯିବାକୁ ପଡ଼ିବ ଗୋଟେ ଜାଗାକୁ। ତ ମୋ ବୋଉ ଦେହ ଖରାପ ହେଇଯାଇଛି, ଗୋଟେ ମେଡ଼ିକାଲ ନେଇକି ଯିବି। ତ ଦେଖିବା କ'ଣ କରାହେଉଛି, ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା। ଏବେ ମୁଁ ଭଜା ବସେଇ ଦେଇକି ଆସିଛି। ତ ଖାଇକି ବୋଉର ମୋର, ବୋଉ ତାର ଗାଧୋଇ ପଡ଼ିବ, ମୁଁ ଦୁଇଟା ଖାଇଦେବି, ଖାଇଦେଇ ମେଡ଼ିକାଲ ଯିବି। ତ ତା ସହିତ ଏଠି ଛେନା ବି ଆମର ଫିଟା ହେଉଛି, ଦେଖନ୍ତୁ ଛେନା ଫୁଟା ହେଉଛି, ଛେନା ତିଆରି କରାହେଉଛି। ହେଲା, ଛେନା ବସିଛି। ଓ କି ସାଉଣ୍ଡ! ଭଜା ଆମର ହେଇ ଆସିଲାଣି। ପଖାଳ ଖାଇଦେବା, ପଖାଳ। ବୋଉ ମେଡ଼ିକାଲ ଯିବ, ସଜ ହେଇଗଲାଣି। ତ ଗାଇଜ୍, ମୋ ବୋଉ ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେଇକି ଯାଉଛି। ବୋଉ ବାହାରିଲାଣି, ବସୁନୁ ପଛରେ ପଳେଇବା। ଚାଲ ଯିବା ଆଗ ମେଡ଼ିକାଲ ଆସେ ଦେଖେଇକି। ତା ଦେହଟା ବହୁତ ଭଲ ନାହିଁ, ଚାଲିପାରୁନି ମୋ ବୋଉ। ବସିଲୁ। ତ ଦେଖନ୍ତୁ ଆମେ ମାନେ ପଳେଇ ଆସିଲୁଣି, ମାନେ ଆମ ପାଖାପାଖି ହେଇଗଲୁଣି ମେଡ଼ିକାଲ ପାଖାପାଖି। ଚାଲନ୍ତୁ ଯିବା। ତ ଫାଇନାଲ୍ ଗାଇଜ୍, ଆମେ ମେଡ଼ିକାଲ ପଳେଇ ଆସିଲୁ। ମୋ ବୋଉ ଚାଲିପାରୁନି, ଦେଖନ୍ତୁ ଛୋଟ ହେଉଛି କେମିତି, ଆଉ ତା ଦେହ ବି ବହୁତ ଖରାପ। ତ ମେଡ଼ିକାଲ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ମେଡ଼ିକାଲ। ତ ମୋ ବୋଉ ଏଠି ଠିଆ ହେଇଛି ଲାଇନ୍ରେ, ଜଣେ ଜଣେ କରି ପେସେଣ୍ଟ ଯାଉଛନ୍ତି ଦେଖିବାକୁ। ଆଉ ଦେଖନ୍ତୁ, ଫାଇନାଲି ଆମେ ଔଷଧ ନେଇକି ବୋଉର ପଳେଇ ଆସିଲୁ। ବୋଉର ଡାଇବେଟିସ୍ ହେରିକା ଟେଷ୍ଟ ହେଲା। ଦେଖନ୍ତୁ କେତେ ସାରା ମେଡ଼ିସିନ ଲେଖା ହେଇଛି। ଆଉ ତା'ର ଫିଜିଓଥେରାପି କରିବା ପାଇଁ ସାର୍ କହିଲେ। ଦେଖନ୍ତୁ, ଡାଇବେଟିସ୍ ତା'ର କମ୍ ଅଛି, ହିମୋଗ୍ଲୋବିନ୍ ଦେହରେ ବି ନାହିଁ ତା'ର। ତେତିକି ସାରା ମେଡ଼ିସିନ ଥୁଆ ହେଇଛି ଦେଖନ୍ତୁ ଗାଡ଼ିରେ। ସେ ମେଡ଼ିସିନ ସବୁ ମୋ ବୋଉ ଖାଇବ। ତ ଦେଖନ୍ତୁ ଗାଇଜ୍, ଛେନା ଆମର କେମିତି ଛେନା ହେଇଥିଲା। ମୁଁ ତ ଛେନା ଚୁପୁଡ଼ିକି ସାଇଜ୍ରେ ଛେନାକୁ ବାହାରି କରିଦେଇଛି। ତ ଦେଖିପାରୁଛନ୍ତି। ତ ଛେନାକୁ ଟିକେ ଚକଟିବା, ଛେନାକୁ ଭଲସେ ପୁରା ଚକଟି ଦେବା, ମିନ୍ କରି ଦେବା। ଦେଖନ୍ତୁ ଗାଇଜ୍, ମୁଁ ଛେନା ଚକଟି ଦେଇଛି। ଆମର ଛେନା କେତିକି ହେଇଛି। ତ ଲାଇନ୍ରେ ପଳେଇଲା। ଛେନା ଚକଟି ହେଇଛି। ବୋଉ ଏବେ ମୁଁ କହିଲି ସୁଜି ଟିକେ ତା ଦେହରେ ପକା, କ୍ୱାଣ୍ଟିଟି ଦେଖିକି ସୁଜି ପକେଇବୁ, ପକା। ତାକୁ ଚକଟି ଦେବା ସୁଜି ସହିତ ଭଲ କି ପୁରା ମିନ୍ କରିକି ଚକଟି ଦେବା ହେଲା। ଚାହିଁଲେ ମଇଦା ବି ପକେଇ ପାରିବେ। ଜଷ୍ଟ ଟିକେ ନାକୁରୁ ଅଟା ଖାଲି ପକେଇଦେଲୁ ଅଠା ପାଇଁ। ତାକୁ ଚକଟି ଦେବା, ଚକଟି ଦେଇକିନା ତିଆରି କରିବା। ଦେଖନ୍ତୁ ଗାଇଜ୍, ଗୁଳା ଆମେ କରିବା ଛୋଟିଆ ଛୋଟିଆ ଏମିତି ଆଣିକି ହାତରେ ରଖିକି, ଘିଅ ଟିକେ ମାରିଦେଇଛି ହାତରେ ମୁଁ, ଗୁଳା କରିବା। ଗାଇଜ୍, ଏଇ ପ୍ରକାର ମୁଁ ଗୁଳା ସବୁ ସାଇଜ୍ ସାଇଜ୍ ଗୁଳା କରୁଛି। ଆପଣ ଯେତିକି ଆମର ଗୁଳା ହେଲା, ତାପରେ ଆପଣ ଚାହିଁଲେ ଲମ୍ବା ଲମ୍ବା ବି ଏମିତି ଏତିକି ସାଇଜ୍ରେ ବି କରିପାରିବେ ଆପଣ। ତ ଦେଖନ୍ତୁ, ଫାଇନାଲି ମସଲା ମୁଁ କାଟି ଦେଇଛି। ଆଉ ବଡ଼ ବଡ଼ ପିଆଜ ଦୁଇଟା, ମାନେ 250 ଗ୍ରାମ ପିଆଜ କଟା ହେଇଛି, ଅଦା ରସୁଣ, ଆଉ ତା ସହିତ ଆମର ଅଛି କ'ଣ କହିଲ ମରିଚ ଆଉ କ'ଣ ଶୁଖିଲା ଲଙ୍କା, ପିଆଜ ଟିକେ ବଟା ହେବ। ଆଉ ଏଠି ବହୁତ ତାର ଚାରୁମଗଜ ହେରିକା ବଟା ବଟି କରୁଛି। ଦେଖନ୍ତୁ, ଚୁଲି ଲାଗିଗଲା। ଏବେ ଆମେ ଆକୁ ଛାଣିବା। ଦେଖନ୍ତୁ ଏ ଗୁଳାକୁ, ତେଲ ବି ତାତିଗଲାଣି। ଦେଖନ୍ତୁ, ଆପଣ ତେଲକୁ ବେଶୀ ତତିବେନି, ମିଡ଼ିୟମ୍ ଆଞ୍ଚ କରି ୟାକୁ ଛାଣିବେ। ଏଇ ପ୍ରକାର ତେଲ ରହିବ, ହେଲା କି, ଆପଣଙ୍କୁ ଛାଣିବେ ବେଶୀ। ତ ଗାଇଜ୍ ଦେଖନ୍ତୁ, ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେଉଁ ଟାଇପ୍ର ହେଇ ବ୍ରାଉନ୍ ବ୍ରାଉନ୍ ଦେଖି ଆସୁଛ ନା। ଆଉ ଗୋଳେଇବେ, ନହେଲେ ଲାଗିଯିବ। ସାଙ୍ଗେ ସାଙ୍ଗେ ପକେଇକି କିଛି ସମୟ ଛାଡ଼ିକି ଗୋଳେଇବେ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲିଥିବେ, ନହେଲେ ଭିତରଟା ସିଝିବ ନହେଲେ। ମୁଁ କରେ ରୋଷେଇ। ଏ ଚାଲ ରସଗୋଲାକୁ ଡାଇରେକ୍ଟ ଛାଣିଦେବେ, ଚାଲ ଯେଉଁ ଏଥିରେ ପକେଇଦେବେ, ଇଏ ହେଇଯିବ ରସଗୋଲା। ଗାଇସ୍, ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଅଧିକ ବ୍ରାଉନ୍ କରିବେନି, ଜଷ୍ଟ ଠିକ୍ ଅଛି। ଏବେ ଆମେ ଆ ଦେହରେ ଆଳୁ କାଟିକି ରଖିଥିବା ଟିକେ ଟିକେ ଆଳୁ, ଛୋଟ ଛୋଟ ଆଳୁ ପକେଇଦେବା। ଆଳୁ ଛଣା ସରିଲା। ତା ସହିତ ପ୍ଲସ୍ ଆମର ମସଲା ସବୁ ବଟା ହେଇ ଛାଣିବା ପାମ୍ପଡ଼। ଦେଖନ୍ତୁ, ପାମ୍ପଡ଼ is ready. ଯେପରି ତେଲ ଆମ ପାମ୍ପଡ଼ ଛଣା ସରିଗଲା। ଏବେ ଆମର ବଟା ହେଇଥିବା ପିଆଜ ବଟାକୁ ଆମେମାନେ ସେଥିରେ ଆଡ଼୍ କରିବା। ଓ ଗାଇଜ୍, ପିଆଜ ଆମର ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପକେଇଦେବା କ'ଣ କହିଲ, ଅଦା ରସୁଣ ଯେଉଁ ବଟା ହେଇଥିଲା ଆମେ ଏଥିରେ ଆଡ଼୍ କରିଦେବା ସବୁ।
ଗୋଳା ହେଇଗଲା। ତ ମସଲା ଗୁଣ୍ଡଟା ଆ ଦେହରେ ଦିଆହେବ। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, କରି ମସଲା, ମିଟ୍ ମସଲା, ପନିର ମସଲା। ମସଲା ଏବେ କଷି ହେଇଗଲା। ତ ଆମେ ୟା ଦେହରେ ଟମାଟର ପକାଇଦେବା, କଟା ହେଇଥିବା ଟମାଟର ଚୁନ ଚୁନ କରି। ଦେଖନ୍ତୁ, ଏଠି ଛେନା ଗୁଳା ଆମର ହେଇଛି, ମାନେ ଛେନା ବଢ଼ି, ତା ସହିତ ଆଳୁ ଛଣା ହେଇଯାଇଛି, ତା ସହିତ ମସଲାଟି କଷା ଚାଲିଛି, ପାମ୍ପଡ଼ ବି ରେଡ଼ି ହେଇଛି। ଗୋଳା ଛାଣିଥିଲି, ସମସ୍ତେ ଖାଇସାରିଲେଣି। ଗାଇସ୍, ଆମର ତ ସିଏ ହେଇଗଲାଣି। ସେଥିରେ ମୁଁ ଟିକେ ଜଷ୍ଟ ପାଣି ଦେଇଦେଇଛି। ତ ଏ ମସଲାଟାକୁ ଏଥିରେ ଆମେ ପକାଇଦେବା, ଠିକ୍ ଅଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଠିକ୍ ଅଛି। ତ ଆମେ ଏଥିରେ ଛଣା ହେଇଥିବା ଆଳୁକୁ ଆ ଦେହରେ ସାଇଜରେ ପକାଇଦେବା। ଆଳୁ ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ। ଖାଲି ମସଲା ଏଇ। ଫାଇନାଲ୍ ଗାଇସ୍, ଦେଖନ୍ତୁ, ପାଣି ଦେଇକି ପୁରା ତାକୁ ଛାଡ଼ିଦେଲି। ସେଇଟା ଫୁଟିବ, ସିଝିବ। ଆଳୁ ପଡ଼ିଦେଇଛି, ତାକୁ ଟିକେ ଘୋଡ଼େଇ ଦେବା, ବୁଝିପାରିଲେ? ଦେଖନ୍ତୁ, ଏଠି ଆମର ପୁତୁଲୁ ବୋଉର ଫଟୋ ଉଠାଉଛି ତା ଭଙ୍ଗା ଫୋନ୍ରେ। ମୋର ବି ମୋ କ୍ୟାମେରାରେ ବି ମାନେ ଧୂଆଁ ଲାଗିଗଲାଣି, ଦେଖନ୍ତୁ।
ଦେଖ ଦେଖ ଦେଖ, ବୋଉ ଦେଖ, ବୋଉ ବୋଉ ବୋଉ।
ବୋଉ ବାହାରୁଛି କାଇଁ? ବୋଉ କାଇଁ? ହଁ, ଆବେ ଏମିତି କ'ଣ ଦେଖାଯାଉଛି? ପୁରା ପିଶାଚ ନା?
କରିଯିବ ପିଚାସ, ବୋଉ ପିଚାସ ହଉ, ମୁଁ ପିଚାସ।
ପୁରା ପିଶାଚ ଭଳିଆ ଦେଖାଯାଉଛି। ହଁ ବା, ଦେଖାଯାଉଛି ବା। ହଁ, ଠିକ୍ ଅଛି, ଭଲ ଫଟୋ ଉଠେଇଛୁ ଆଉ। ଚାଉଳ ନେଇକି ଯାଉଛି, ରୋଷେଇ ହେବ। ଦିନ 2 1 ହେଲାଣି, ଆମର ରୋଷେଇ ହେଇନି। ତ ମେଡ଼ିକାଲରୁ ଆସିକି ବହୁତ ଦେହ ଭଲ ନଥିଲା, ତ ମେଡ଼ିକାଲ ଯାଇଥିଲୁ, ଆସିଲୁ, ଆସିକିନା ରୋଷେଇ କରୁଛି। ଆଉ କ'ଣ କରିବା ଆଉ?
ଆରେ ଧନ, ରହ ଟିକେ।
ସେ ତାକୁ ଟ୍ୟୁସନ୍ କରୁଥିଲେ। ହଁ, ହସିବ। ତୁ ତ ବଡ଼ କ୍ୟାମେରାମ୍ୟାନଟା ଆଉ ତୁ ଗୋଟେ ବଡ଼ କ୍ୟାମେରାମ୍ୟାନ୍। ହଁ, ଏଥର ଦେଖାଯିବ। ଭାଇ, ଦେଖନ୍ତୁ, ଦେଖିବା ତ କୋଉ ଯାଏଁ ଆମର ହେଲାଣି କି ବାପ ଓ। ଗାଇସ୍, ଫାଇନାଲ୍ ଦେଖନ୍ତୁ, ଆମେ ଏବେ ପକେଇଦେବା। ଦେଖନ୍ତୁ, ଛେନା ବଢ଼ି ପଡ଼ିଗଲା ଆମର ଛେନା ବଢ଼ି। ଆକୁ ଏଇଖିଣା ପୁରା ପୁରି ଘାଣ୍ଟି ଦେବା, ଠିକ୍ ଅଛି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ତରକାରୀ ଆମର ଓକେ। ତ ଆମେ ଏବେ ଟିକେ ଗରମ ମସଲା ପକେଇଦେବା। ଆମେ ଅଟା ପକେଇଥିଲୁ, କିନ୍ତୁ ସେଥିପାଇଁ କି ଫିଟୁନି, ଆରାମସେ ରହି। ଦେଖନ୍ତୁ, କିନ୍ତୁ ସ୍ମୁଥ୍ ଭଳିଆ ଚାପି ହେଇକି ଦେଖୁଛନ୍ତି ତ, କିଛି ଅସୁବିଧା ହେଉଛି? ଦେଖନ୍ତୁ, ପୁରା ରସଗୋଲା ଭଳିଆ ଏମିତି ନରମ ହେଇକି ରହିବ। ଆପଣମାନେ ଦେଖିଲେ ତ ମୁଁ ମୋ ଦେହ କ'ଣ ହେଇଗଲାଣି। ଏତେ ବାଟ କାମ ସାରିକି ଆସିଲା ବେଳକୁ। ତାପରେ ଆସି ଘରେ ଏଠି ରୋଷେଇ କଲି। ଆଉ ଛେନା ବଢି ତରକାରୀ କେମିତି ହେଲା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଦାବିକି କରିବେ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ପ୍ରୋସେସ୍ ଜାଣିପାରିବେ। ଆଉ ମୋ ବୋଉ ଟିକେ ଏଇନା ଆସିକି ମେଡ଼ିସିନ ଖାଇସାରିଲା ପରେ ତା ଦେହ ଟିକେ ଭଲ ଲାଗୁଛି। ତ ଏକଡ଼ ସେକଡ଼ ହେଇ କାମ କରୁଛି। ଡକ୍ଟର କହିଛନ୍ତି କି ସେ 10 ଦିନ ଆଗ ମେଡ଼ିସିନ ଖାଇବ। ଯେଉଁ ସାଇଡ଼ରୁ ତାର ଗୋଡ଼ ହେଉଥିଲା ମୋ ବୋଉର, ବହୁତ ଦେହ ବହୁତ ଖରାପ ହେଇଥିଲା, ମେଡ଼ିକାଲ ଯାଇଥିଲି। ତ 10 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। 10 ଦିନ ମେଡ଼ିସିନ ଖାଇସାରିଲା ପରେ ତାକୁ 10ଟା ଇଞ୍ଜେକ୍ସନ୍ ପୁଣି ଦିଆହେବ। ତାପରେ ଫିଜିଓଥେରାପି କରାଯିବ ସାର୍ କହିଛନ୍ତି। ତ ଦେଖାଯାଉ ଭଗବାନ ଦୟାରୁ ଆଉ ଯାହା ହେବ। ତ ଟାଇମ୍ ବହୁତ 2:30 ହେଲାଣି, କେତେବେଳେ ଆମ ରୋଷେଇ ସରିବ?
ରୋଷେଇ କରିଦିଅ, ଆସି ଡେରି ହେଲା ରୋଷେଇ କରିବାକୁ ଆଉ କଣ।
କେତେବେଳେ ସରିବ, ଖିଆ ହେବ? ମୁଁ ତମ ତରକାରୀ ମୁଁ କରିସାରିଲିଣି।
ଯୋଗାଡ଼ କରି ତତେ ଦେଲି, ଏଠି ଓଳିଏ ଲାଗିଲା ନା ନାଇଁ?
ତୁ ଖାଲି ବାଟିଦେଲୁ ମସଲା, ମୁଁ ତ ସବୁ ଯୋଗାଡ଼ କଲି ଆଉ।
ତୁ ତୋର କାଟିଲି ସେଠି, ମୁଁ ବାଟିଲି, ପୁଣି ସମୟ ଦରକାର ନା ନାଇଁ? ତିନି ପ୍ରକାର ମସଲା ବାଟିକି ସେଗୁଡ଼ା ଧୋଇକିରି ଆଉ।
ପାଣି ବହୁଛି, ବହୁତ ବାସନ ଧୁଆଧୁଇ କରୁଛି। ତ ଏଠି ରୋଷେଇ ବସିଛି ଆମର ଏଇ ଘରେ, ଭାତ ବସିଛି ଚୁଲିରେ। ତ ଗ୍ୟାସ୍ରେ ମୁଁ ସବୁ ସାରି ସାରିଲିଣି, ଏ ଚୁଲିରେ ସବୁ ବଇଛି।
ଭାତ ଦିଟା।
ମୁଁ ଯାଉଛି ରେଷ୍ଟ ନେବି, ତାପରେ ଦେଇ ଉଠିଲେ ରୋଷେଇ ସାରିଲେ ଖିଆପିଆ କରିବା।
ଭାତ ଗାଳି ଡାକିବି ଆଉ ମୁଁ କଣ ଖାଇବିନି?
ମୋ ବୋଉ ବି ଖାଇନି, ଖାଇସାରିଲା ପରେ ମେଡ଼ିସିନ ଖାଇବ। ଖାଲି ପେଟ ମେଡ଼ିସିନ ଖାଇଛି, ଖାଇସାରିକି ପୁଣି ଖାଇବ। ଆଉ ରୋଷେଇ ସାରୁ ଆଉ ଉଷୁନା ଭାତକୁ ଛେନା ବଢି ତରକାରୀ। ଆଉ ତ ଫାଇନାଲ୍ ରୋଷେଇ ସରିଲା, ତ ଏଇଖିନା ଖାଇବା, ତାପରେ ଯେଉଁ କଥା। ବୋଉ ତାର ଯୋଗାଡ଼ କରିସାରିଲିଣି, ତୁ ଖାଉନୁ? ବୋଉ ତାର ଆଳୁ ଚକଟିଛି, ମୋର ଭଜା, ଆଉ ତ ସବୁ କଞ୍ଚା ଲଙ୍କା ଅଛି, ଆଉ ଇଏ ହେଉଛି ଛେନା ତରକାରୀ ହେଲା, ଛେନା ବଢି ତରକାରୀ ହେଇଛି। ଏତେ ଲଙ୍କା ଖାଉଛୁ? ଆଉ ଖାଇକି ଦେଖିବା କେମିତି କଣ ଲାଗୁଛି, ଟେଷ୍ଟ କରିକି। ଜୟ ଜଗନ୍ନାଥ। ମସ୍ତ ଲାଗୁଛି।
ଭଲ ଚାଉଳ ସାଙ୍ଗେ ସାଙ୍ଗେ ଗାଳି ତେଜ ଛାଡ଼ିଲି।
ଗରମ ଗରମ ଭାତ ତ ସେଇଟା ସାଙ୍ଗେ ସାଙ୍ଗେ ହେଲା। ଗୋଟେ ରେଷ୍ଟ ପଳାଉଥିଲି, ରେଷ୍ଟ ନେଉଥିଲି। କେମିତି ଲାଗୁଛି ଖାଇଲି? ବଢ଼ି ବଢ଼ି ଖା, ଭଜା ନୁହେଁ। ମୁଁ ଖାଏ।